ହାଏ ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ଭଲରେ ଥିବେ ମୁଁ ଆଶା କରୁଛି। ତ ଫାଇନାଲି ଆମେ ବାହାରିଲୁ, ଚାଲ ଯିବା। ଆଉ ଆପଣମାନେ ବି ପଚାରୁଥିଲେ ତମ ଶାଶୁଘର କେଉଁଠି, ତ ଚିରାମାରୁ। ତ ଚାଲ ଆମେ ଯିବା, ଆଜି ଦାଦାଙ୍କର ବର୍ଷିକିଆ। ତ ଚାଲ, ମୁଁ ଆଗକୁ ଦେଖାଉଛି ଚିରାମାରୁର କେମିତିଆ ଘର ଆମର। ତ ବେଶୀ ତ ଆମର ଘର ନାହିଁ, ବାବା ମା ଖାଲି ରହୁଛନ୍ତି, ସାନ ବୁଢ଼ା ବୁଢ଼ୀ ମା ରହୁଛନ୍ତି। ତ ଚାଲ ଯିବା, ଦେଖିବା। କିପରି ବୋଉ ଆମର ଫୁଟ ଶାଗ ପ୍ୟାକ୍ କରୁଛି ଚିରାମାରୁ ଯିବା ପାଇଁ। ଆଉ ମଝିଆଣି ଖୁଡ଼ିଙ୍କ ପାଇଁ ଦେଉଛି ଶାଗ, ମୁଁ ସମସ୍ତେ ଖାଇବେ ବୋଲି, ସେ ଭଲ ପାଆନ୍ତି।
ସେ ଫୁଟ ଶାଗ ଭଲ ପାଆନ୍ତି। ଆଉ ତମେ ଗଲା ଦିନ ନେଇଯିବ କଷିକି ବେକ୍ ହବ ଯେ।
ଗୋଟେ ଜରିରେ। ଏ ମା, ହିଆଡ଼େ କୁଆଡ଼େ, ହିଆଡ଼େ କୁଆଡ଼େ?
ବି ଖାଇବେ।
କିଏ କହିଥିଲା ଭିଡ଼ିଓ କରିବାକୁ? ରିକି ନୁହଁ? ହଁ, ଏଇଆ ହେଇଥିବ। ଆଉ ତୁ ରହିଲୁ ତ ଖାଲି ଭିଡ଼ିଓ ଛାଡ଼ି କରି ପଠେଇବାକୁ।
ଭାଇ।
ଚିଙ୍କୁ ଭାଇ କହିଛି।
କହିଲେ ଟିକେ ଭିଡ଼ିଓ କରିକି ଛାଡ଼ିଦବୁ।
ମୁଁ କହିଲି ରିକି କହିଛି।
ସେ ମନା କଲେ।
ମମି।
ହଁ, ସେ ମନା କରିଥିଲେ।
ଯେ ବରା କିଛି ନାହିଁ, ଫୁଟ ସେ ଯିବ କେତେବେଳେ ହବ?
ହଁ, ଗାଡ଼ି ଗାଡ଼ି ଗାଧେଇବା ପାଇଁ।
ଏ କଣ ହେଲା?
ନାଇଁ, ନାଇଁ।
ଥଣ୍ଡା ଆଇଲେ ପିଇବୁ।
ଚାଲ। ହଁ, ତାଙ୍କୁ ଦବୁ ଯଦି ଦେ ତ।
ଆଚ୍ଛା ଆଚ୍ଛା,
ତୁ କଣ କରିବୁ?
ଭାଇକି ହେନ୍ତା ଦେଇଦେବେ।
ନାଇଁ, ଠିକଟା କରିଦିଅ।
ବା ଚପଲ ପିନ୍ଧି କଣ୍ଢେଇ ମା, ଚପଲ ପିନ୍ଧି, ଚପଲ ପିନ୍ଧି। ଚପଲ ପିନ୍ଧି ଯିବା। ଦେଖିପାରିବେ, ଇଏଟା ହେଉଛି, ଏଇଟା ସବୁ ଢଁସୁର ରୋଡ଼। ପୋଖରୀ ବୋଧେ ମାଛ ଛଡ଼ା ହେଇଛି। ହଁ, ମୁଁ ବି ତ ବେଶୀ ଯାଇନି, ଗୋଟେ ଦୁଇଥର ଯାଇଛି ଜମା। ବାହାଘରକୁ କୋଠା ମାଡ଼ି ଯେଉଁ ଆସିଥିଲେ, ଯାଇଥିଲି ଆମ ସାନ ମାଙ୍କ ଘରକୁ। ଆଉ ତାପରେ ସେକେଣ୍ଡ ଥର ଗଲି ଦାଦାଙ୍କ ଘରକୁ, ଆଉ ମୁଁ କେବେ ଯାଇନି। ଦୁଇଥର ଜମା ଯାଇଛି। ରିକି ବି ସେ ଥରେ ଥର ଖଣ୍ଡେ ଯାଇଛି। ତ ଚାଲ ଯିବା ଚିରାମାରୁ। ଆମର ମମି ତ କେତେ ବର୍ଷ ସେଠି ରହିକି, 4-5 ବର୍ଷ ଖଣ୍ଡେ ବାହାଘର ପରେ କେତେ ବର୍ଷ ରହିଛନ୍ତି। ସାର୍ ଆମର ଗାଁରେ ଥିଲେ, 5 ବର୍ଷ ପଳେଇଲେ ହାଇଦ୍ରାବାଦ। ବିଜୁ ଆମର ହାଇଦ୍ରାବାଦ ନେଇ ରହୁଛନ୍ତି, ପିଲାବେଳୁ ହାଇଦ୍ରାବାଦ ପଢ଼ୁଛନ୍ତି। ସାର୍ 2 ବର୍ଷ ଖଣ୍ଡେ ଗାଁରେ ପଢ଼ୁଥିଲେ, ମାନେ ଶିଖୁଥିଲେ।
ଓଡ଼ିଶାରେ ହାଇଦ୍ରାବାଦ ଜନ୍ମ ହେଇଥିଲି।
ହଁ, ତମେ ଜନ୍ମ ହେଇଛ କିନ୍ତୁ ମାମୁଁ ଘରେ, ଜଣ ଯାକ ମାମୁଁ ଘରେ ଜନ୍ମ ହେଇଛ।
ହେଇଛୁ, ବଟ୍ ଆମ ମାଟି ହେଉଛି ଏଇଟା, ଓଡ଼ିଶାର ମାଟି ହେଉଛି ଏଇଟା।
ଜନ୍ମ ମାଟି ଆମର ହେଉଛି ଚିରାମାରୁ, ଶାଶୁଘର ଯୋଉଠି।
ଚିରାମାରୁ ନୁହଁରେ, ବାପା ଘର ଚିରାମାରୁ। ଆମେ ଆମ ଗାଁ ଚିରାମାରୁ।
ହଁ, ତମ ଗାଁ ଚିରାମାରୁ, ତମେ ଜନ୍ମ ହେଇଛ ମାମୁଁ ଘରେ ଭୂତପୁର।
ମୁଁ ଜନ୍ମ ହେଇଛି ମମିଙ୍କର ଦୁଇଟା ଝିଅ ଦୁଇଟା ପୁଅ ଯାଇସାରିଲା ପରେ ଆମେ ଜନ୍ମ ଘରେ ହିଁ ମାମୁଁ ଘରେ।
ଚାଲ।
ପୁରା ଗ୍ରୀନ୍ ଆଣ୍ଡ ଗ୍ରୀନ୍ ଦେଖାଯାଉଛି।
ସବୁଆଡ଼େ ସବୁ ଦେଖାଯାଉଛି, କାହିଁକିନା ଏଇ ଟାଇମ୍ରେ ତ ଧାନ ଲାଗିଛି, ଛୋଟ ଛୋଟ ହେଇଛି।
ମାନେ ଏଇଟା ଦେଖିକି କୁଆଡ଼େ ଯିବାକୁ ଆଉ ମନ ହବନି। ଏଇ ଓଡ଼ିଶା ଆସିବ ଏଇ।
ସାର୍ ଏଇ ଟାଇମ୍ରେ ଆସିବାକୁ ଭଲ ପାଆନ୍ତି, କାହିଁକିନା ଏଇ ଟାଇମ୍ରେ ଫ୍ରେଶ୍ ଫ୍ରେଶ୍ ଶାଗ ମିଳିବ, ଆଉ ମାନେ ପୁରା ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ତାଙ୍କୁ ଏଇ ଟାଇମ୍ ଭଲ। ଆଉ ତ ଚାଲ ଆମେ ଯିବା ଆଜି ଚିରାମାରୁ, ଆପଣଙ୍କୁ ଦେଖେଇବି। ଆଉ ଏଇ ବାଟରେ ତ ମୋ ମା ରିସେଣ୍ଟଲି ଆସିଥିଲି ନାନୀ ବାହାଘରକୁ, ସାର୍ ଆସିନଥିଲେ। ଏଇଟା ମହସୁରର ମାନେ ବିଲ ଗୁଡ଼ା ସବୁ। ଆଉ ତାପରେ ତୁଳସୀ ପୋଖରୀ। ଚାଲ ହଁ, ମୁଁ ହେରା ଜାଗା ନାଁ ଜାଣିନି, ପଳାଶୁଣି ପଳାଶୁଣି କୁଆଡ଼େ। ତ ଚାଲ, ମୁଁ ଆଗକୁ ଦେଖେଇବି। ସାର୍ ଆମର ଏଠି ବା ମା ହେରିକାଙ୍କ ପାଇଁ, ସମସ୍ତଙ୍କ ପାଇଁ ଫଳ ନେଉଛନ୍ତି, ଠିଆ ହେଇଛନ୍ତି। କଣ୍ଢେଇ ମା ଆମର ଗୋଟେ। ଓହୋ, କ୍ଷୀରି ଓହ୍ଲଉନୁ, କୁରୁକୁରି ଆଣିକି ଆଉଛି। ହଁ, ଦେ। ହଁ। ଦେଖିପାରିବେ ରୋଡ଼କୁ, ଚିରାମାରୁ ଯିବାକୁ ରୋଡ଼। ଏଇଆଡ଼େ ଜଙ୍ଗଲ ଏରିଆ ଖାଲି, ରାତିରେ ତ ଡର ମାଡ଼ିବ। ଏଇଟା ହେଉଛି ପଳାଶୁଣି କହୁଛନ୍ତି ସାରେ, ସେ ଜାଣିଛନ୍ତି ତାଙ୍କ ଗାଁ। ଆଉ ୟା ପରେ ଯାଇକି ଚିରାମାରୁ ଆସିବ।
ଖୁଡ଼ି ଜାଣିଛୁ?
ଆଁ?
ବାପା ଘର କହୁଥିଲେ।
ହଁ, କହନ୍ତି, ମୁଁ ଶୁଣିଛି, କିନ୍ତୁ ମୁଁ ତ କେବେ ଦେଖିନି। ଆଉ ସେଦିନ ବି ଆମେ ଆସିଥିଲୁ, ସମସ୍ତେ ଶାଗ ନେଇଛି। ଲେଖା ହେଇଛି ଏଇଟା କ'ଣ ଫାଶୀ ବନ୍ଧ ଗୋଟେ ଗାଁ।
କକାର ବର୍ଷିକିଆ ହଉନି।
ହଁ।
ଦାଦା ଆମର ଯେଉଁ ମରିଯାଇଛନ୍ତି, ତାଙ୍କର ଏଇଟା ହେଉଛି ସେ। ଦେଖିପାରିବେ, ହେଉଛି ପଳାଶୁଣି ଶିବ ମନ୍ଦିର। ଏ ମନ୍ଦିରଟା ମୋତେ ବହୁତ ବଢ଼ିଆ ଲାଗେ ସବୁ।
ବାପା ଚାକିରି କରିବା ପାଇଁ ଯାଇଥିଲେ, ଏଇଠି ମୁଣ୍ଡିଆ ମାରି ଯାଇଥିଲେ, ବାପା କହୁଥିଲେ, ମୁଁ ଜାଣିନଥିଲି।
ସେ ତ ମହାଦେବ, ସେ ତ ସମସ୍ତଙ୍କୁ ଡାକି ଶୁଣିବେ। ଆଉ ପଳାଶୁଣି ତ ଗଲା ହାରି, ଏବେ ଚିରା ଖାଲି ଏମିତିଆ ଜଙ୍ଗଲିଆ ରୋଡ଼ ଏପଟେ, ଖାଲି ଏମିତି ଜଙ୍ଗଲିଆ ରାସ୍ତା, ଯୁଆଡ଼େ ଯିବ ଜଙ୍ଗଲ। ଏଇ ରାତିରେ କେହି ଲୋକ ଯିବା ଆସିବା କରୁଛନ୍ତି କି?
ବାସ କରୁଛନ୍ତି।
ଦେଖୁନ, ଆମେ ଯୋଉ ଦଶରୁ ଗଲେ ଆମକୁ ଡର ଡର ଲାଗିଲା ବାଟଯାକ ରାତିରେ।
ଥରେ ବର୍ଷକୁ ଥରେ, 2 ବର୍ଷକୁ ଥରେ ଆସିବାକୁ ପଡୁଛି।
ହଁ, ଖାଲି ଜଙ୍ଗଲ, ଯୁଆଡ଼େ ଦେଖିବା ଖାଲି ଜଙ୍ଗଲ, ମୁଣ୍ଡିଆ। ତ ଦେଖିପାରିବେ, ଆମର ଏଠି ମଝିଆ ଖୁଡ଼ି ଘର କରିଦେଇଛନ୍ତି, ତାଙ୍କ ଘର ଏଇଟା। ଆଉ ଏ କାରଟା ତ ମଝିଆ ଦାଦା ଘର ବୋଧେ। ତ ଦେଖିକି, ମୁହଁ ଦେଖିକି ଭାବୁଥିବେ କାହିଁ ଲଗେଇନି କିଛି, କାହିଁକିନା ଆମର ଦାଦାଙ୍କ ବର୍ଷିକିଆ ତ ହୋମ ହେଇନି, ହୋମ ନହେଲେ କିଛି ଲଗାନ୍ତିନି। ତ ଚାଲ ଦେଖିବା, ଏଇଟା ହେଉଛି ମଝିଆଣି ଖୁଡ଼ିଙ୍କ ଘର। ତ ଏଇଟା ହେଉଛି ମଝିଆଣି ଖୁଡ଼ିଙ୍କ ଘର। ଏଇଟା ହେଉଛି ବୋହୂ ରୁମ୍ ବୋଧେ ନା ବୋହୂ ରୁମ୍? ଏଇଟା ହେଉଛି ଯେଉଁ ସାନ ନାଲିଆ, ଆମର ସାନ ଦିଅର ଯିଏ ଟିକେ ମୋଟା ହେଇକି, ଯିଏ ପତଳା ହେଇକି ସେ କାଳିଆ। ଆଉ ଏଇଟା ହେଉଛି ନାଲିଆଙ୍କ ରୁମ୍। ଏଠି ସବୁ ଇଏ କାଳିଆଙ୍କର ସୋଫା ହେରିକା ଏଠି ପଡ଼ିଛି, କିନ୍ତୁ ନାଲିଆଙ୍କ ରୁମ୍ ଏଇଟା। ଆଉ ଖୁଡ଼ି ତ ଆମର ଠିଆ ହେଇଛନ୍ତି। ଖୁଡ଼ି ବି କିଛି ମୁହଁରେ ଲଗାନ୍ତିନି, କିଛି ଲଗାନ୍ତିନି, ତ ପତ୍ର ପଡ଼ିନି, ଆମର ପତ୍ର ପଡ଼ୁଛି। ଆଉ ଇଏ କଣ୍ଢେଇ ମା, ପେଚି ମା ଏଠି ଠିଆ ହେଇଛନ୍ତି। ଆଉ ଆମର ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଆଉ ଏଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସୋଦୁଛନ୍ତି ମତେ। ଦେଖେ ଲାଇଟ୍ ହେରିକା। ଏଇଟା ହେଉଛି, ଏଇଠି ଲିପିନା ରହୁଥିଲା ଏଇ ରୁମ୍ଟାରେ। ଏଇଟା ହେଉଛି କାଳିଆଙ୍କ ରୁମ୍, ମାନେ ଆମ ସାନ ଯାଆ ଯେଉଁ ଲିପିନା, ସେ ତାଙ୍କ ରୁମ୍ ଏଇଟା। ସବୁ ତା ଜିନିଷ ତକ ପଡ଼ିଛି। ଏଠି ରହୁନାହାନ୍ତି, ବାହାରେ ରହୁଛନ୍ତି। ତା ଜିନିଷ ସବୁ ପଡ଼ିଛି ଏଠି। ଆଉ ଖୁଡ଼ି ଆମର ଆସିଲେ ଏଇଠି ରୁମ୍ରେ 2 ଦିନ ପାଇଁ ଆଉଛନ୍ତି, 4 ଦିନ ପାଇଁ ଆଉଛନ୍ତି, ପୁଣି ଯାଉଛନ୍ତି। ଆଉ ଏଇଟା ହେଉଛି କିଚେନ୍ଟା। କେହି ତ ରହୁନାହାନ୍ତି, ସେଥିପାଇଁ କିଚେନ୍ଟା କିଛି ହେଇନି। ଆଉ ଏଇଟା ହେଉଛି ବାହାର ପଟ। ଆମର ତ ଏଠି ତ ଜାଣିଛ ଘର ନାହିଁ, ଖୁଡ଼ିଙ୍କ ଘର। ଯାହା କାମ ହେବ ଖୁଡ଼ିଙ୍କ ଘରେ ହିଁ ହେବ ସବୁ କାମ। ଆଉ ଏଇଟା ହେଉଛି ତାଙ୍କର ଲାଟ୍ରିନ୍ ବାଥରୁମ୍। ଏଇଟା ତ ବାହାର ପଟଟା। ଆଉ ଏଇଠି କିନା ଖୁଡ଼ି ରୋଷେଇ କରନ୍ତି ଯେତେବେଳେ ଆସନ୍ତି ଚୁଲିରେ କିନା। ବଡ଼ ବଡ଼ ଧାନ ଫାନ ବସେଇବାକୁ ବି ତାଙ୍କର ସୁବିଧା ଅଛି ସବୁ। ଏଇଟା ହେଉଛି ଠାକୁର ଘର। ଆଉ ଠାକୁର ରଖିଛନ୍ତି, ଜଗନ୍ନାଥଙ୍କୁ ରଖିଛନ୍ତି। ତ ଯେଉଁ 2 ଦିନ ପାଇଁ ଆଉଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି। ରହିଲା ପରେ ଯାଇକି ସବୁବେଳେ ପୂଜା ହୁଏ। ତ ଭଲ ହେଇଛି ଠାକୁର ଘର। ତୁ ନ ଖାଇକି ମା ପେଟ କ'ଣ ହେଲାଣି। ରୋଷେଇ ହେଉଛି।
ଆଉ ଟିକେ କମା, ଛୋଟ ମିଡ଼ିୟମ ସାଇଜ କରୁନୁ।
ତ ଏଇଟା ହେଉଛି ଆମର ମଝିଆଣି ଖୁଡ଼ିଙ୍କ ଘର, ନାଲିଆ କାଳିଆଙ୍କର। ତ ସେପଟକୁ ଗଲେ ଦେଖିବା ଆମର ମା ବା ରହୁଛନ୍ତି ସେପଟ ଘରେ। ତ ଯେଉଁଠି ଦାଦାଙ୍କର ପୂଜା ହେଉଛି, ଆମେ ଏଇନା ଯିବା ସେପଟ ଘରେ ଦେଖିବା। ଦେଖିପାରିବେ, ଆମେ ଆମ ଖୁଡ଼ି ଘରଠୁ, ମଝିଆଣି ଖୁଡ଼ି ଘରଠୁ ଯାଉଛୁ ମା ଘର ଠିକି। ଏଠି ଏଇଠୁ ଖଣ୍ଡେ ବାଟ ଚାଲିକି ଯିବାକୁ ପଡ଼ୁଛି। ତ କେତେ ବାଟ ରୋଡ଼ ଦେଖିପାରେ, ଏଠି ନାଲିଆଙ୍କ ଗାଡ଼ି ଥୁଆ ହେଇଛି। ତ ସେଇ ସାମ୍ନାରେ ହେଉଛି ଆମ ମାଆଙ୍କ ଘର, ବା ମା ରହୁଛନ୍ତି ସେଠି। ବାପା ବାହାରି ପଡ଼ୁଛି ଚାଲିକି। ତ ଚାଲ, ଏଠି ଗଲେ ମୁଁ ଦେଖେଇବି ମା ଘର। ଏଇଟା ଦେଖିପାରିବେ, ଏଇ ପୋଖରୀରେ କିନା କଣ୍ଢେଇ ମା, ପେଚି ମା, ମୁଁ, ସାର୍, ଖୁଡ଼ିମାନେ ସମସ୍ତେ ଏଇଠି ଗାଧେଇଲେ ମୁଣ୍ଡ ସଫା କରିକି। ତୁଠଟା ତାର ହେପଟେ। ଆଉ ନାଲିଆ ତ ଏଇଠି କାର୍ ଥୋଇଛନ୍ତି ଆଣିକି। ସେଇପଟେ ତୁଠ ଅଛି, ତୁଠରେ କିନା ଯାଇକି ଆମେ ଗାଧେଇଲୁ। ତୁଠଟା ହେଇଠି ଦେଖାଯାଉଛି ଏଠି। ସେଇପଟେ ଯାଇଥିଲୁ, ତୁଠ ଅଛି, ପାହାଞ୍ଚ ଅଛି, ପାହାଞ୍ଚରେ ଯାଇକି ଗାଧେଇକି ଆଇଲୁ। ନଖ ତ ଏଠି କାଟିଥିଲୁ। ଏଇଟା ହେଉଛି ଆମର ମାଆଙ୍କ ଘର। ସାର୍, ତମ ପୁରୁଣା ଘର? ହଁ, ମା ଆମର ଏଠି ରୋଷେଇ କରୁଛନ୍ତି। ଏଇଟା ହେଉଛି ରୋଷେଇ ତାଙ୍କର କିଚେନ୍। ବାବା ଏଠି ବସିଛନ୍ତି। ଏଇଥିରେ କେତେ ଶାନ୍ତି ଜାଣିଛ? ଏଇ ଘର ଆଜିକାଲି କୋଉଠି ମିଳୁଛି? ମାଟି ଘରେ ଯେତେ ଶାନ୍ତି ଛାତ ଘରେ ନାହିଁ, ନୁହଁ ଖୁଡ଼ି? ଆମର ମଝିଆଣି ଖୁଡ଼ି। ଏଠି ବା ମା ରହୁଛନ୍ତି ନା ଏଇ ଘରଟାରେ? ବା ମା ଏଇ ରୁମ୍ରେ ରହୁଛନ୍ତି। ସମସ୍ତେ ତ ପିଲାଦିନେ ଏଇ ଘରୁ ପଢ଼ିକି ଯାଇଥିଲ। ଆମର ସାନ ଖୁଡ଼ି। ଏଟା ହେଉଛି ଥୋଉଛନ୍ତି, ରୋଷେଇବାସ କରିକି ମା ଏଇ ଘରେ ଥୋଉଛନ୍ତି। ଏଇ ଘରେ ଦାଦାଙ୍କର ପୂଜା ହେଇଛି। ଏଇଟା ବାରିପଟ, ତାଙ୍କର ସବୁ କଦଳୀ ଗଛ ହେରିକା ଲଗେଇଛନ୍ତି। ସାରୁ ବାରି, କଦଳୀ ଗଛ, ପାଳୁଅ ଗଛ। କଦଳୀ କାନ୍ଧି ବି ପଡ଼ିଛି। ମା କିଚେନ୍ ଆଗପଟ, ଏଟା ହେଉଛି ବାରି। ବାବା ଆମର ଟିକେ ଟିକେ ବୋଧେ କାନ୍ଦୁଛନ୍ତି। ଆମର ସାନ ମା ଘର, ମାନେ ଆମ ବାପାଙ୍କର ଖୁଡ଼ି ଘର। ଆଉ ଚାଲ ଦେଖିବା ଆମର ଏଠି, ମାନେ ଆମ ଖୁଡ଼ିଙ୍କର ରୁମ୍ ଏଇଟା। ଝିଅ ଶୋଇଛି ଏଠି। ଇଏ ହେଉଛନ୍ତି ଆମର ସାନ ନଣନ୍ଦ, ତାଙ୍କ ନାଁ ହେଉଛି ଶିବାନୀ। ଲୁଚି ପଡ଼ୁଛ କ'ଣ? ଆଁ, କେତେ ଭିଡ଼ିଓ କରୁଛ, ମୁଁ ଦେଖୁଛି ତମ ଭିଡ଼ିଓ ସବୁ ଇନଷ୍ଟାଗ୍ରାମରେ। ଝିଅ। ଆଉ ଇଏ ହେଉଛନ୍ତି ଆମ ସାନ ମା, ବାପାଙ୍କ ଖୁଡ଼ି, ଆମ ସାନ ମା। ମା ଆମ ଘରକୁ ଯାଇଥିଲେ, ଯାଇକି 2 ମାସ ଥିଲେ। ନୂଆ ନୂଆ ଯେତେବେଳେ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ଆଉ ଏ ଖୁଡ଼ି ବି ଆମର ବାହାରେ ତ ରହୁଥିଲେ, ଏବେ ତ ଆସିକି ଦାଦା ଗାଁରେ ଦୋକାନ ଦେଇଛନ୍ତି। ଆଉ ଖୁଡ଼ି ବି ତାଙ୍କ ସାଙ୍ଗରେ ବି ସବୁ ମିଶିକି ବଢ଼ିଆ ବିଜନେସ୍ କରୁଛନ୍ତି 2 ଜଣ ଯାକ। ପଇସା ପୁରା ମାଲ ମାଲ ଖାଲି ଏଇନା। ଆଉ ବାହାରେ ଯାଇକି ରହୁଥିଲେ ସବୁବେଳେ, ଏବେ ଆସିଛନ୍ତି ବର୍ଷେ ଖଣ୍ଡେ ହେବ ଦୋକାନ। ବର୍ଷେ ହେବନି, ବର୍ଷେ ହେବ ଦୋକାନ ଲଗେଇଛନ୍ତି। ଆଉ ତମେ ସିଲେଇ କରୁଛ ନା ଖୁଡ଼ି? ସିଲେଇ କରୁଛ ନା? ଖୁଡ଼ି ଆମର ସିଲେଇ କରୁଛନ୍ତି, ଦାଦା ବି ଦୋକାନ ଦେଇଛନ୍ତି। ସବୁ ରାସନ ଚାଉଳ ବଢ଼ିଆ ସେଲ୍ ହେଉଛି। ଗାଁରେ ତ ଦୋକାନ ଫୋକାନ ନାହିଁ ବେଶୀ। ଆଉ ଚାଲ ଯାଉ, କ'ଣ ଘରଠୁ ମା ପଠେଇଛନ୍ତି କ'ଣ, ଯାଉ ଚାଲ ଖାଇଦେବା। କ'ଣ ନଉଛ? ଚାଲ ଖାଇସାର, ମୁଁ ଦେଖେଇବି ଘର ସମସ୍ତିକି। ଆଉ କେତେ ନୂଆ ହେଉଛି ଘର, ପୁଣି ବନା ହେଇନି ଆହୁରି। ଦେଖିବା ଟିକେ ଦେଖି। ଏଗୁଡ଼ା ବୋଧେ ହେଇନି ନୁହଁ, ଅଧା ଅଧା ହେଇଛି। ଏଇଟା ତ ଉପର ସିଡ଼ି। ଏଠି ରୋଷେଇ କରୁଛନ୍ତି ଖୁଡ଼ି, ଭାତ ବସେଇଛନ୍ତି, ଭାତ ବସିଛି। ଏଇଟା ହେଉଛି ଆମ ସାନ ମାଆଙ୍କ ଘର। ଆଉ ଏଇଟା କ'ଣ ଗୁହାଳ ବୋଧେ, ଗାଈ ରହୁଥିଲା। ଏଠି ପୋଇ ଦେଖିପାରିବେ, ପୋଇ ଲାଗିଛି। ମା ପୋଇ ମଡ଼େଇ ଦେଇଛନ୍ତି ଉପରକୁ। ଆଉ ଏଇଟା ତ ଛାତ ଟାଙ୍କି। ଏଇଟା ବାରିଆଡ଼, ଏଇଟା ଲାଟ୍ରିନ୍ ବାଥରୁମ୍। ବାରିଆଡ଼େ କ'ଣ ସବୁ ସାରୁ ଫାରୁ କ'ଣ କେତେ କ'ଣ ଲଗେଇଛନ୍ତି। ଏଇଟା ମମି କହୁଥିଲେ, ପିଲାଦିନେ ମା ଆମର ଏଇଠି ନା କେଉଁଠି ଧନିଆ ପତ୍ର ଲଗାନ୍ତି, ସାର୍ ଆସିକି ଲୁଚେଇକି ଗୋଟେ ନେଇଯିବେ ଧନିଆ ପତ୍ର। ମମି ଯେତେବେଳେ କହୁଥିଲେ ମୁଁ ଶୁଣିଛି, ଏଇ ବାରିରେ ଲଗାନ୍ତି ଧନିଆ ପତ୍ର। ଆର ସବୁ ତ ମା ଲଗେଇଛନ୍ତି ସାରୁ, ଭେଣ୍ଡି। ଏଠି ବଢ଼ିଆଳ, କେତେ ଲେମ୍ବୁ ବି ହେଇଛି, ଲମ୍ବା କାଗେଜ ଲେମ୍ବୁ ବୋଧେ। ଏଟା ସବୁ ସାନ ମା ଲଗେଇଛନ୍ତି। ଏଠି ତୁଳସୀ ଅଛି, କୁହଟା ବି ଅଛି। ତ ଚାଲ, ଏଇ ତ ଗାଁ ପରେ ପରିବେଶ ଏଇ ଇଏ ବାହାରେ କେଉଁଠି ମିଳିବନି। ଆଉ ଏ ରୁମ୍ରେ ବା ମା ରହୁଛନ୍ତି। ମା ଆମର ଟିଭି ଲଗେଇଛନ୍ତି, ଦେଖୁଛନ୍ତି ବସିକି। ତାଙ୍କ ଦାଣ୍ଡ ପଟ, ତାଙ୍କ ଦାଣ୍ଡ ପଟେ ଖାଲି ବ୍ରାହ୍ମଣ ସାହି। ମମି ହେଲା ମନା କରିଥିଲେ ଯିବୁନି ଏପଟକୁ। ଜେଜେମା ଆମର ଆସିକି ବାବାକୁ ଭାତ ମାଗୁଛି। ସାର୍ ଏପର୍ଯ୍ୟନ୍ତ ଖାଇନଥିଲେ, ଆସିକି ହେଲାଣି 5:30। ଆଉ ଆମେ ବି ଖାଇନୁ, ସାର୍ ଖାଉଛନ୍ତି। ଖାଇସାରିଲେ ଆମେ ଖାଇବୁ। ଅରୁଆ ଭାତ, ଡାଲମା, ଖଟା। ଦେଖିପାରି ଇଏ ହେଉଛନ୍ତି ଆମର ସାନ ନଣନ୍ଦ, ଇଏ ତ ହେଉଛନ୍ତି ବଡ଼ ନଣନ୍ଦ। ଆଉ ଯିବା ଏବେ, ବାହାରିଲେଣି। ପାଖ ଦିଦି ବା, କାଖ ପାଖ ହଉନୁ। ଚା ଚାଲ ଚାଲ। ଚପଲ ପିନ୍ଧି, ଚପଲ ପିନ୍ଧି।
ଦିଅ କପଡ଼ା ଗୋଟେ ଜରିରେ
ଜରିରେ
ସେଆଡ଼ୁ ନେଇଯିବ।
ଏଇ ବସ୍ତାରେ ଭର୍ତ୍ତି କରିବି ସବୁ।
ହଉ, ଥାଇ।
ଆଣିବ ସବୁ।
ସମସ୍ତେ, ମା, ଖୁଡ଼ି ସମସ୍ତେ ଏଠି ଠିଆ ହୋଇଛନ୍ତି। ତ ଆମେ ଯିବା। ଫାଇନାଲି ଆମେ ବାହାରିଲୁ ଏଠୁ ଚିରାମରୁ, ଆଉ ସକାଳ ତ ହେଇଗଲାଣି। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ'ଣ ହେଲା ଲୋ? କ'ଣ ହେଲା? ବାଜିଗଲା? ମା ଏତେ ଦୁଷ୍ଟ ହେଉଛି, କହିବା କଥା ନାହିଁ। ଖାଲି ବୋଲଣା କରୁଛି, କେଁ କେଁ ହେଉଛି। ଆଉ ଚାଲ ଯିବା ହାରି। ମୁଁ ଗାଧେଇନି ତ, ଘରେ ଗଲେ ଗାଧେଇବି। ଆଉ ଲେଟ୍ ବି ହେଲାଣି ଆଜି। ବାଜିଗଲା। ଆଉ ଦେଖିପାରିବେ ଆମର ତ ମା ସୁନ୍ଦରୀ ଇଏ ଆଉ ଆମ ବୁଢ଼ୀ ମା। ହାଇ କରିଦବ ସମସ୍ତେ ଟିକେ, ହାଇ କରିଦଉନ। ହସୁ।
ଆଲୋ, କ'ଣ କରୁଛ କିଲୋ? ଏଟା କିଏ?
ଚାଲ ଯିବା।
ହଁ।
ହାଏ ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଚାଲ, ଆଜି ଅଛି ଦେଖିବା। ସମସ୍ତେ ପଚାରିଥିଲା କି ମାନେ ମୋ ଶାଶୁଘର ଚିରାମରୁର ହୋମ୍ ଟୁର୍ ଦେଖାଇବା ପାଇଁ। ତ ମୁଁ ଚିରାମରୁ ହୋମ୍ ଟୁର୍ ବନେଇଛି। ତ ଚାଲ ଦେଖିବା ଚିରାମରୁ ହୋମ୍ ଟୁର୍। ଏଠି ଖାଲି ମାନେ ଆମ ବାବା ମା କେଉଁଠି ରହୁଛନ୍ତି, ଦାଦା ଖୁଡ଼ି କେଉଁଠି ରହୁଛନ୍ତି, ଆମ ସାନ ବାବା ମାମା ରହୁଛନ୍ତି, ସମସ୍ତଙ୍କର ଘର ମାନେ ମୁଁ ବନେଇଛି, କ୍ଲିକ୍ କରିଛି। ତ ଚାଲ ଦେଖିବା। ଆଉ କେମିତି ବାଟ ବି ସବୁ, ମାନେ ରୋଡ଼ ପୁରା ଜଙ୍ଗଲ ଜଙ୍ଗଲ ରୋଡ଼, କେମିତି ଏରିଆ ସବୁ ସବୁ ମୁଁ ବନେଇଛି। ତ ଚାଲ ଦେଖିବା ତାପରେ କ'ଣ ହେଉଛି। ଆଉ କାଲି ତ ବର୍ଷିକିଆ ଥିଲା, ବର୍ଷିକିଆରେ ବି କିଛି କ୍ଲିକ୍ କରିଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଲାଇଫ୍ରେ ଏନ୍ଜୟ କରନ୍ତୁ। ତ ଚାଲ, ଜୟ ଜଗନ୍ନାଥ, ରହୁଛି।
ମାରିଦେନି।